ଦେଖନ୍ତୁ, ଆମେ ଆନ୍ଦୋଳନକୁ ନୁହଁ, 6ରୁ ଅଗଷ୍ଟ 6ରୁ ଆମେ ଡାକରା ଦେଇଛୁ ସେପ୍ଟେମ୍ବର 1 ରାମଲୀଳା ମଇଦାନ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ସହିତ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ, ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କର ସମସ୍ୟା ଗୁଡ଼ିକୁ ନେଇକି ଆମେ ରାମଲୀଳା ମଇଦାନ ସେପ୍ଟେମ୍ବର 1ରେ ଦିଲ୍ଲୀ ଚାଲକୁ ସଫଳ କରିବା ପାଇଁ ଆଜି ଏ ପଦଯାତ୍ରା। ଆଜି ଏ ପଦଯାତ୍ରା ଆପଣ ଜାଣିଥିବେ, ପ୍ରତ୍ୟେକ ଗାଁରୁ ସହର ଆମେ ପଦଯାତ୍ରା କରି ଲୋକଙ୍କ ସଂସ୍ପର୍ଶରେ ଆସୁଛୁ। ଆଜି ଆମେ ମହିମାନଗର, ଯେଉଁଟାକି କିଟ୍ ପାଖରେ ଅବସ୍ଥିତ ମହିମାନଗରରେ ଆଜି ପଦଯାତ୍ରା କରୁଥିଲୁ। ଆମର ପଦଯାତ୍ରାଟି ବାହାରିଥିଲା ଆମର ଇନଫୋସିସ୍ ଥାନା ଠାରୁ ମହିମାନଗର ପର୍ଯ୍ୟନ୍ତ। ଏ ପଦଯାତ୍ରାରେ ଆପଣ ଦେଖନ୍ତୁ, ଆଦିବାସୀ ହରିଜନଙ୍କର ସରକାର କହି କ୍ଷମତାକୁ ଆସି ବିଜେପି ଗଭର୍ଣ୍ଣମେଣ୍ଟ, ଆଜି ହରିଜନମାନେ କେଉଁ ଜାଗାରେ ଅଛନ୍ତି? ଯେଉଁଠାରେ ବଡ଼ ଲୋକଙ୍କୁ ମାର ଯେମିତି ପୁରା ତାଙ୍କୁ ଫ୍ରି ଅଫ୍ ଦିଆହେଇଗଲା, ସିଏ ଜଙ୍ଗଲ ଜମିରେ ପଟ୍ଟା ନେଇକି ଘର ଫର କରିକି କିମ୍ସ ଭଳିଆ ହସ୍ପିଟାଲ, କିଟ୍ ଭଳିଆ ବିଶ୍ୱବିଦ୍ୟାଳୟ ସବୁ କରିପାରିଲେ। କିନ୍ତୁ ଆଜି ଏ ହରିଜନମାନଙ୍କୁ ଦେଖନ୍ତୁ, ଯାହାଙ୍କର ଏବେ ବି ଜଙ୍ଗଲ ଜମିରେ ପଡ଼ିଛନ୍ତି, ତାଙ୍କୁ ପଟ୍ଟା ଯୋଗାଇ ଦିଆଯାଉନାହାନ୍ତି। ଏମାନଙ୍କୁ ଯେଉଁ ଲିଜ୍ ଦିଆହେଇଛି ସେଠାରେ ଜଙ୍ଗଲ ଜମି ପଡ଼ିଛି। ଆଜ୍ଞା, କ'ଣ ଏମାନେ କ'ଣ ପାପ କରିଛନ୍ତି ହରିଜନ ଜନ୍ମ ନେଇକି? ଆଙ୍କର ଦେଖନ୍ତୁ, ଭୁବନେଶ୍ୱର ଇଏ ବାହାଦୁରୀ ମାରୁଛନ୍ତି। ଭୁବନେଶ୍ୱରରେ ମହିମାନଗର ଆଜ୍ଞା ଦୁରିଆ ନୁହେଁ। ରାସ୍ତା ଆଜି ଦେଖନ୍ତୁ, ରାସ୍ତା କେଉଁ ହେଇଛି, ଢଳେଇ ରୋଡ଼ ନାହିଁ, ପିଇବା ପାଣି ନାହିଁ, ଆଙ୍କୁ ପଟ୍ଟା ମିଳୁନି। 40-50 ବର୍ଷ ହେଲାଣି ଇଏ ଏଠି ବସବାସ କରୁଛନ୍ତି। କ'ଣ ହବ ଆଜ୍ଞା? ତାହେଲେ ଇଏ କ'ଣ ଡେଙ୍ଗୁରା ମାରୁଛନ୍ତି smart city, smart city, smart city ନାଁରେ ଇଏ ସ୍ମାସ୍ କରିବାକୁ ବସିଛନ୍ତି। ରାଜଧାନୀରେ ଯିଏ ଜନ୍ମ ନେଇଛି ସେମାନେ କଳାହାଣ୍ଡି, ମୟୂରଭଞ୍ଜ ଯିବା ପାଇଁ ବ୍ୟବସ୍ଥା କଲେଣି। ସେପାଖ ଲୋକ ଆସି ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟିରେ ପୁରା ସ୍ଥାୟୀପତି ହେଇକି ବସିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଜି ଆମେ ପଦଯାତ୍ରାରେ ମହିମାନଗର ଯେଉଁ ସବୁ ଅସୁବିଧା ଗୁଡ଼ାକ ଅଛି ତାଙ୍କର ସମସ୍ୟା ବୁଝିଲୁ ଏବଂ ଆମେ କହୁଛୁ ସରକାରଙ୍କୁ ସୂଚେଇବା ସହିତ, ଯଦି ସରକାର ଆଙ୍କର ପିଇବା ପାଣି ସମସ୍ୟା ଦୂର ନ କରିବେ, ଆଙ୍କର ସେଇ ଯେଉଁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନ କରିବେ, ତାଙ୍କ ଲିଜ୍ ପଟ୍ଟାକୁ ସ୍ଥାୟୀ ପଟ୍ଟା ଭାବରେ ନ ବିବେଚିତ କରିବେ, ଆଗାମୀ ଦିନରେ ଏ ଆନ୍ଦୋଳନ ହେବ। ସେପ୍ଟେମ୍ବର 1 ତାରିଖ ଦିନ ରାମଲୀଳା ମଇଦାନ ଉପରେ ଶହ ଶହ କମ୍ୟୁନିଷ୍ଟ ମାନେ ଏଇ ପ୍ରୋଟେଷ୍ଟକୁ ଆଗକୁ ନେବେ।
ବାସନ୍ତୀ ଭଞ୍ଜ, ବାସନ୍ତୀ ଭଞ୍ଜ। ମୁଁ କହୁଛି ଯେ ଆମର ସବୁ ଅସୁବିଧା, ରାସ୍ତା ନାହିଁ, ପାଣି ନାହିଁ, ଆମ ପିଲାମାନେ ଭଲସେ ପାଠ ବି ପଢ଼ି ପାରୁନାହାନ୍ତି। ତାପରେ ବି ବହୁତ ଅତ୍ୟାଚାର ଆମ ଉପରେ ହେଉଛି। ଆମେ ଲିଜ୍ ପାଇଛୁ 10, ଆମ ବାପ ଜେଜେ ଅମଳରୁ ଆମେ ଲିଜ୍ ପାଇଛୁ। ଆମ ଇନ୍ଦିରା ଗାନ୍ଧୀ ଆମକୁ ଲିଜ୍ ଦେଇଥିଲେ। ଲିଜ୍ର ଆମେ ପଟ୍ଟା ଆଜି ଯାଏଁ ପାଉନୁ। କେବେ କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ ଆସି ଆମ ଜୋର ଜବରଦସ୍ତ କରିକି ଘର କରୁଛନ୍ତି। ଆମେ ସେଇଠି ଗଲାକୁ ପଥର ଖଣ୍ଡେ ଯଦି ପୋତୁଛୁ, ଆମକୁ ମାନେ ଘଉଡ଼ଉଛନ୍ତି, ଥାନାରେ କେସ୍ ଦେଉଛନ୍ତି, ବହୁତ ଧମକା ଚମକା କରୁଛନ୍ତି। ସବୁବେଳେ ଏମିତି ଅତ୍ୟାଚାର ଆମ ଉପରେ ହେଉଛି। ପଟ୍ଟା ଫଟା ମିଳିପାରୁନି, କିଛି ନାହିଁ। ଆମେ ସବୁବେଳେ ଅସୁବିଧାରେ ରହୁଛୁ। ସବୁବେଳେ ଆମେ ଡରେଇ ଧମକେଇକି ରଖୁଛନ୍ତି। ଆଉ ଏଠି ଆଉ ସରକାରକୁ ଗୁହାର କରୁଛୁ, ଆମ ଜମିର ପଟ୍ଟା, ଲିଜ୍ର ପଟ୍ଟା ମିଳୁ। ଆମେ ଯେଉଁ ଛୋଟ ଜଙ୍ଗଲ ଏଠି ରହିଛୁ, ଏ ଜଙ୍ଗଲରେ ଆମକୁ ପଟ୍ଟା ମିଳୁ, ସବୁ ଆମର ଅଧିକାର ଆମକୁ ମିଳୁ। ଏଇଆ ହେଉଛି ଆମର।
ନୁହେଁ, ଆଜି ଜନସମ୍ପର୍କ ପଦଯାତ୍ରା ହେଇଥିଲା ଏଠି ମହିମାନଗର ଅଞ୍ଚଳରେ। ଜନସମ୍ପର୍କ ପଦଯାତ୍ରା ଏଇଥିପାଇଁ, ସମଗ୍ର ଦେଶରେ 12 ମସିହା ଠାରୁ, 2014 ମସିହା ଠାରୁ ୟା ଭିତରେ ସରକାର ଯେଉଁ ନୂଆ ସରକାର ଆସିଲା, ମୋଦି ସରକାର, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦରଦାମ କମେଇବେ, ଶିକ୍ଷା, ନିଯୁକ୍ତି, ମହିଳାମାନଙ୍କ ସଂରକ୍ଷଣ, ଏ ସବୁ କଥା ଯାବତୀୟ କଥାରେ ବ୍ୟର୍ଥ ହେଇଛନ୍ତି। ପରନ୍ତୁ ଲୋକଙ୍କ ଉପରେ ବୋଝ ଲଦିଛନ୍ତି। ବ୍ରିଟିଶ ସରକାରକୁ ହଟେଇଥିଲେ ସ୍ୱାଧୀନତା ଆନ୍ଦୋଳନରେ, ମାତ୍ର ଦୁଇଟା ସାମଗ୍ରୀ ଉପରେ ଟିକସ ହେଇଥିଲା, ଗୋଟେ ଲୁଣ ଆଉ ଗୋଟେ କପଡ଼ା। ଇଏ ବର୍ତ୍ତମାନ ସମସ୍ତ ଖାଦ୍ୟ ସାମଗ୍ରୀ ଉପରେ 18%ରୁ ଅଧିକ, ଏବଂ ଯଦି ପ୍ୟାକେଜ ଫୁଡ ଆଣିଲେ ହେଉଛି ହୋଟେଲରୁ, ତାହେଲେ ତାପରେ 28% ହେଉଛି ଟିକସ। କିନ୍ତୁ ହୀରା ଉପରେ ଟିକସ ଥିଲା 3%, ତାକୁ ଆଣିକି 1.2%ରେ ପହଞ୍ଚେଇଛନ୍ତି। ସୁନା ବିସ୍କିଟ ତା ଉପରେ ଥିଲା ଟିକସ 6%, ତାକୁ ଆଣିକି ପହଞ୍ଚେଇଛନ୍ତି କେତେ ନା 3%ରେ।
ଆଜ୍ଞା, ଆମେ ଆନ୍ଦୋଳନ କରୁନୁ, ଆମର ଦାବିପତ୍ର ପାଇଁ ଆମେ ମାନେ ରାଲି କରୁଛୁ। ଦାବି ରହିଛି, ଆମର ଜଙ୍ଗଲ କିସମ ଚେଞ୍ଜ କରାହେଉନି, ଆମକୁ ଇନ୍ଦିରା ଘର ଦେଉନାହାନ୍ତି। ତେଣୁକରି ସରକାରକୁ ଆମେ ଜଣାଉଛୁ। ସବୁଆଡ଼େ ମାନେ ସବୁ ସରକାର ଆସି ଶୁଣୁଛନ୍ତି, ଆମେ ପଟ୍ଟା ଦେଉଛୁ, ବଣ୍ଟନ କରୁଛୁ, ଏପର୍ଯ୍ୟନ୍ତ ଆମକୁ କିଛି ମିଳୁନି। ପାଣି ନାହିଁ ନା ରାସ୍ତା ନାହିଁ କି ଘର ନାହିଁ କି ଜମିର ପଟ୍ଟା ନାହିଁ। ଏଇ ସକାଶେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ କିଛି ସମାଧାନ ବାଟ କିଛି ପାଇଛୁ ଆମେ।
ତା ଏଇ ଯେଉଁ କମ୍ୟୁନିଷ୍ଟ ପାର୍ଟି ଯେଉଁ ଇଏରେ ଚାଲିଛି, ଆମେ ତାଙ୍କ ଜରିଆରେ ଆମେ କିଛି ଉପଲବ୍ଧ ହେଇଛୁ।